ଦୀପାବଳି ପରେ ଦିଲ୍ଲୀରେ ବାୟୁ ପ୍ରଦୂଷଣର ସ୍ତର ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି। ବାଣ ଫୁଟାଇବା ପରେ ଦିଲ୍ଲୀ ଓ ଏନ୍ସିଆର୍ରେ ଏହା ଅତ୍ୟନ୍ତ ଉଦ୍ବେଗଜନକ ସ୍ଥିତିକୁ ଖସି ଆସିଛି। ବିଭିନ୍ନ ସ୍ଥାନରେ ବାୟୁ ଗୁଣବତ୍ତା ମାନକ PM10 ଓ PM2.5ର ମାତ୍ରା 950 ପର୍ଯ୍ୟନ୍ତ ପହଞ୍ଚିଛି। ଫଳରେ ରାଜଧାନୀର ଆକାଶରେ କୁହୁଡ଼ି ଧୂଆଁର ଭ୍ରମ ସୃଷ୍ଟି କରୁଛି। ଚଳିତ ଥର ଦୀପାବଳି ପୂର୍ବରୁ ଦିଲ୍ଲୀର ବାୟୁ ଗୁଣବତ୍ତାର ସ୍ତର ଖରାପ ରହିଛି। ବାଣ ଫୁଟାଇବା ପରେ ଅସ୍ୱାସ୍ଥ୍ୟକର ବାୟୁ ପାଲଟିଛି ଦିଲ୍ଲୀର ବାତାବରଣ। ବାୟୁ ଗୁଣବତ୍ତା ସୂଚକାଙ୍କ ଅନୁସାରେ ଧ୍ୟାନଚାନ୍ଦ ଜାତୀୟ ଷ୍ଟାଡିୟମ ଓ ଇଣ୍ଡିଆ ଗେଟ୍ ନିକଟରେ ଏହା ସବୁଠାରୁ ବିପଜ୍ଜନକ ରହିଛି। ଚତୁର୍ଥ ଦିନରେ ତାମିଲନାଡୁର ତିରୁଚିରାପଲ୍ଲୀ ଜିଲ୍ଲାର ନଦୁକାଟିପଟିରେ ବୋରୱେଲରେ ଫସିଥିବା ଶିଶୁକୁ ଉଦ୍ଧାର କରିବାକୁ ପ୍ରୟାସ ଜାରି। ଗତ 25 ତାରିଖରେ 2 ବର୍ଷର ଶିଶୁ ସୁଜିତ ଖେଳୁଥିବା ବେଳେ ବୋରୱେଲରେ ଖସି ପଡ଼ିଥିଲା। ବୋରିଂ ମେସିନ୍ ସାହାଯ୍ୟରେ ଶିଶୁଟିକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଶିଶୁଟି 100 ଫୁଟ ତଳେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ମହାରାଷ୍ଟ୍ରରେ କ୍ଷମତା ରିମୋଟ କଣ୍ଟ୍ରୋଲ ଉଦ୍ଧବ ଠାକରେଙ୍କ ହାତରେ ଥିବା ନେଇ ଶିବସେନା ବିଜେପିକୁ ଚେତେଇ ଦେଇଛି। କ୍ଷମତାର ସମାନ ଭାଗ ନେଇ ବିଜେପି ଲିଖିତ ଆକାରରେ ଜଣାଉ ବୋଲି କହିଛି ଶିବସେନା। ଏହାସହ ମୁଖ୍ୟମନ୍ତ୍ରୀ ପଦ କାର୍ଯ୍ୟକାଳ ମଧ୍ୟ ସମାନ ଭାବରେ ବାଣ୍ଟିବା ନେଇ ଦାବି କରିଛି। ଦୁଇଦିନିଆ ସାଉଦି ଆରବ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ସେଠାରେ ଅନ୍ତରାଷ୍ଟ୍ରୀୟ ବ୍ୟାପାର ଶିଖର ସମ୍ମିଳନୀରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଏହାସହ ମଧ୍ୟପ୍ରାଚ୍ୟ ଦେଶର ନେତୃତ୍ୱ ମଣ୍ଡଳୀଙ୍କ ସହିତ ଆଲୋଚନା କରିବେ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରାଜିନାମା ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ସେନା ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। ଜମ୍ମୁ କାଶ୍ମୀରର ସୀମାନ୍ତ ଜିଲ୍ଲା ରାଜୌରୀରେ ଯବାନଙ୍କ ସହ ଦୀପାବଳି ପାଳନ କରିଛନ୍ତି ମୋଦି। ସେନା ପୋଷାକ ପିନ୍ଧି ଯବାନଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଥିଲେ। ନିଜ ହାତରେ ମିଠା ଖୁଆଇଥିଲେ। ସରକାର ଗଠନରେ ବିଜେପିକୁ ସମର୍ଥନ ଦେଇଥିବାରୁ ଜେଜେପି ମୁଖ୍ୟ ଦୁଷ୍ୟନ୍ତ ସିଂ ଚୌତାଲାଙ୍କୁ ସମାଲୋଚନା କରିଛନ୍ତି ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭୂପିନ୍ଦର ସିଂ ହୁଡ୍ଡା। ଜନାଦେଶକୁ ଜେଜେପି ଅସମ୍ମାନ କରିଛି, ହରିୟାଣାବାସୀଙ୍କ ଭାବାବେଗକୁ ଆଘାତ ଦେଇଛି ବୋଲି ସେ କହିଛନ୍ତି। ମୋଦିଙ୍କ ବିମାନ ପାଇଁ ରାସ୍ତା ଛାଡ଼ିବନି ପାକିସ୍ତାନ। ଆଗକୁ ମୋଦିଙ୍କ ସାଉଦି ଆରବ ଗସ୍ତ ଥିବାବେଳେ ପାକିସ୍ତାନ ବାୟୁସୀମା ବ୍ୟବହାର ପାଇଁ ଭାରତ ଅନୁରୋଧ କରିଥିଲା। ତେବେ ପାକିସ୍ତାନ ଏହାକୁ ପ୍ରତ୍ୟାଖ୍ୟାନ କରିଛି। ବଲିଉଡର କଳାକାରମାନେ ଧୁମଧାମରେ ଦୀପାବଳି ପାଳନ କରିଛନ୍ତି। ଅଭିନେତ୍ରୀ ସାରା ଅଲି ଖାନ ନିଜ ପରିବାର ସହ ଦୀପାବଳି ମନାଇଛନ୍ତି। ମା ଅମୃତା ସିଂ ଓ ଭାଇ ଇବ୍ରାହିମ ଅଲିଙ୍କ ସହିତ ନଜର ଆସିଥିଲେ ସାରା। ଆମେରିକାରେ ଦୀପାବଳି ପାଳନ କରିଛନ୍ତି ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ଏନେଇ ଏକ ଫଟୋ ସେ ସେୟାର କରିଛନ୍ତି। ଏଥିରେ ସ୍ୱାମୀ ନିକ୍ ଜୋନାସ ମଧ୍ୟ ନଜର ଆସିଛନ୍ତି।